ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ 2 ଦିନ ବାକି। ଶେଷ ଦିନରେ ଝାଡ଼ଖଣ୍ଡରେ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶା ବିଜେପିର ବହୁ ତୁଙ୍ଗ ନେତା। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଷଢ଼େଇକଳା ଖରସୁଆଁର ରାଜନଗର ଫୁଟବଲ ପଡ଼ିଆରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଭାସ୍ଥଳକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହେମନ୍ତ ସୋରେନ ସରକାର ଏଠାକାର ଲୋକଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶା ଭଳି ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗୁ ହେବ। ସବୁ ଲୋକ ଭତ୍ତାଠାରୁ ଆରମ୍ଭ କରି ସବୁ ସୁବିଧା ପାଇବେ। ଷଢ଼େଇକଳା ଖରସୁଆଁ ପରେ ମଝଗାଁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ପ୍ରଚାର କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝଗାଁରେ ବିଜେପି ପ୍ରାର୍ଥୀ ବଡ଼କୁଅଁର ଗାଗରାଇଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ନିରଳ ପୂର୍ତ୍ତି। କିନ୍ତୁ ସମୟ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ଆଉ ମଝଗାଁରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ତେବେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ଝାଡ଼ଖଣ୍ଡବାସୀ ଭରସା ରଖିଛନ୍ତି।